ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ବର୍ଷର ଅନ୍ତିମ ମାସଟି କିପରି କଟିବ। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହ ଶୁକ୍ର ଏବଂ ମଙ୍ଗଳ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। 28 ନଭେମ୍ବରରୁ ମଧ୍ୟ ମାର୍ଗୀ ହୋଇସାରିଛନ୍ତି। ତ ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ର 20 ଡିସେମ୍ବରକୁ ଆସିଯିବେ ଦ୍ୱାଦଶ ଗୃହକୁ, କେବଳ ଦେଖାଦେଉଛି ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କର ଶୁକ୍ର ଟିକେ କମଜୋର ଅଛନ୍ତି, ଅପଡାଉନ୍ ହେଇକି ରହିବେ। 20 ଡିସେମ୍ବର ପରଠାରୁ ଶତ୍ରୁଙ୍କ ରାଶିରେ ପ୍ରବେଶ କରିବେ। ଏଇଠି କେବଳ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପେଟ ସମ୍ବନ୍ଧୀୟ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଆଉ ତା ସହିତ ଗୁରୁ ବୃହସ୍ପତି ମଧ୍ୟ ଷଷ୍ଠ ଗୃହରେ, ତେଣୁ ଆପଣଙ୍କ ଲିଭର ଜନିତ, ଡାଇଜେସନ୍ ଜନିତ, ବଦହଜମ ହେବା 20 ଡିସେମ୍ବର ପରେ ବିଶେଷ ଭାବରେ ପ୍ରୋବ୍ଲେମ୍ ଦେଖାଦେବାର ସମ୍ଭାବନା ରହିଅଛି। ଯଦି ପୂର୍ବରୁ ଆପଣଙ୍କର କିଛି ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଜଏଣ୍ଟ ପେନ୍ ହେଉଥିଲା କିମ୍ବା ଲେଗ୍ ପେନ୍ ହେଉଥିଲା, ତ ସେହିସବୁ ସମସ୍ୟା ରହିଥିଲା, ସେସବୁ ରିକଭରି ହେଇଯିବ ଏ ମାସରେ। କାହିଁକିନା ଶନି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଛି 20 ଡିସେମ୍ବର ପରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଏକାଦଶ ଗୃହକୁ ପ୍ରବେଶ କରିବେ। ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ପ୍ରବେଶ କରିବେ 20 ଡିସେମ୍ବରକୁ। ତ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହରେ ଅଛନ୍ତି। ତ ଯଦି କିଛି ଆପଣଙ୍କର ଏକ୍ଜାମ୍ ରହିଛି, ତେବେ 16 ଡିସେମ୍ବର ପୂର୍ବରୁ ରହିଛି, ତେବେ ଆପଣଙ୍କ ପାଇଁ ଭଲ ଅଛି। କାହିଁକିନା ତାପରେ ଆପଣଙ୍କର ରେଜଲ୍ଟ ସେତେ ବି ଭଲ ନ ମିଳିପାରେ। କାହିଁକିନା ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏକା ସାଙ୍ଗରେ ତିନୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି ଏବଂ 16 ଡିସେମ୍ବର ପରେ ପରିବର୍ତ୍ତନ କରିବେ। ତେଣୁ ଏଇ ଆପଣଙ୍କ ପାଇଁ ସେତେ ବେଟର୍ ଫଳ ମିଳିବ ନାହିଁ। ତ ଯେହେତୁ ଦ୍ୱାଦଶ ଗୃହ ହେଉଛି ଖରାପ ଗୃହ, ତେଣୁ ଖରାପ ଗୃହକୁ ପ୍ରବେଶ କରିବେ। ତେଣୁ ଯଦି ବି କିଛି ଆଡ଼ମିସନ୍ ରହିଛି, ଆପଣଙ୍କର ଫର୍ମ ଫିଲ୍ଅପ୍ ହେବାକୁ ଅଛି କିମ୍ବା କିଛି ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠପଢ଼ାରେ, ତେବେ 16 ଡିସେମ୍ବର ପରେ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପଞ୍ଚମ ଗୃହ ମଧ୍ୟ ପ୍ରେମ ଜୀବନର ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନି ପଞ୍ଚମ ଗୃହକୁ ଦେଖୁଛନ୍ତି ଆଉ ରାହୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ରହିଛନ୍ତି। ତେଣୁ ଆପଣଙ୍କର ସାମ୍ନାବାଲା, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଟିକେ ଷ୍ଟବର୍ନ ନେଚର ରହିବ, ଜିଦି ରହିବ, ରାଗ ରହିବ, ଏଇସବୁ କିଛି ରହିବାର ସମ୍ଭାବନା ରହିଅଛି। କାହିଁକିନା ପଞ୍ଚମ ଘରରେ ସବୁ ଗ୍ରହ ଦୃଷ୍ଟି ପକାଉଛନ୍ତି, ଶନି ଏବଂ ଆପଣଙ୍କର ସୂର୍ଯ୍ୟ ଏବଂ ମଙ୍ଗଳ। ତେଣୁ ଏଇସବୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏଇ ମାସରେ ଛୋଟ ଛୋଟ କଥାକୁ ନେଇକି ରାଗରୁଷା ହେବ ଏବଂ ରୁଷିବା, ରାଗିବା, ଝଗଡ଼ାଝାଣ୍ଟି କରିବା ଏଇସବୁ ଦେଖା ଦେଇପାରେ। ଯେ ପର୍ଯ୍ୟନ୍ତ ଆପଣଙ୍କର ରହିଛନ୍ତି, ସମସ୍ତେ ଦୃଷ୍ଟି ପକାଉଛନ୍ତି ପଞ୍ଚମ ଗୃହକୁ, ଏହିପରି ଦେଖା ଦେଇପାରେ। ତ ବିଶେଷ ଭାବରେ ଆପଣଙ୍କର 16 ଡିସେମ୍ବର ପର୍ଯ୍ୟନ୍ତ ଏମିତି ହିଁ ଦେଖାଦେବ। ତ 16 ଡିସେମ୍ବର ପରେ ଆପଣଙ୍କର 70% ଏମିତି ଦେଖାଦେବ, କିନ୍ତୁ 16 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ 30% ଝଗଡ଼ାଝାଣ୍ଟି ଦେଖାଦେଉଛି।
ତେଣୁ ଆପଣଙ୍କର ପୁରା ମାସଟି ସମ୍ଭାଳିକି ରହିବାର ଅଛି ଏବଂ ଧ୍ୟାନ ଦେବାର ଅଛି, ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହ ବିବାହର କାରକ ଅଟନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ରାହୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବାଣୀର ସ୍ଥାନରେ ଅଛନ୍ତି। ତେଣୁ ଏଠି ଖରାପ ହୋଇପାରେ, ଆପଣ ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର କଥାବାର୍ତ୍ତା ଠିକ୍ ରହିବ ନାହିଁ, ଇଆଡ଼ୁ ସିଆଡ଼ୁ କଥା କହିବେ ଆପଣଙ୍କ ଜୀବନସାଥୀକୁ, କାହିଁକିନା ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ସେସବୁ ମଧ୍ୟ ସମ୍ଭାଳି ନେବେ। ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ସମସ୍ୟା ଆସିବ ସବୁ ସମ୍ଭାଳିବେ, କିନ୍ତୁ ଆପଣଙ୍କର କଥା କହିବା ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଉଛି, ବ୍ୟବହାର ଭଲ ରହିବ ନାହିଁ। ତେଣୁ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମ୍ୟାରିଡ଼ ଲାଇଫ୍ ଆପଣଙ୍କର 70% ଠିକ୍ ଅଛି, ବାକି 30% ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଯେତେ ସମ୍ଭବ ଆପଣଙ୍କର ବୈବାହିକ ଜୀବନ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ମିଛ ଜମା ବି କୁହନ୍ତୁ ନାହିଁ। ମିଛ କହିବା ଫଳରେ ଆପଣ ଧରା ପଡ଼ିଯିବେ, ଯାହାଫଳରେ ଆପଣଙ୍କର ଜିଦି ଆପଣଙ୍କ ଭିତରେ ବଢ଼ିବ ଏବଂ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତ ସେଥିପାଇଁ ଆପଣ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଚାଲିଯିବେ 6 ଡିସେମ୍ବରକୁ। ତେଣୁ ଭାଗ୍ୟର କନେକ୍ସନ୍ ମଧ୍ୟ ଲାଭ ସାଙ୍ଗରେ ରହୁଛି, ଲାଭର ଗୃହ ସାଙ୍ଗରେ ରହୁଛି। ତେଣୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର କାମ ଟିକେ ବିଳମ୍ବ ହୋଇପାରେ, କାମରେ ଅସଫଳତା, ସଫଳତା ତ ମିଳିବ କିନ୍ତୁ ଟିକେ ଡେରି ହେବ। ଭାଗ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, 20 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ଭଲ ହେବ। କିନ୍ତୁ ତାପରେ କଲେ ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଯାନବାହନ କ୍ରୟ କରିବା ପାଇଁ, ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ତ 20 ଡିସେମ୍ବର ପୂର୍ବରୁ କରନ୍ତୁ, ହେଲେ ଆପଣ 20 ଡିସେମ୍ବର ପରେ କରନ୍ତୁ ନାହିଁ। କାହିଁକିନା ବୁଧ ମଧ୍ୟ ଏକାଦଶ ଗୃହରେ ଅଛନ୍ତି। ତେଣୁ ଯେଉଁ କାମରେ ହାତ ଦେବେ ଆପଣ ସେ କାମ କରିବେ, ଫୁଲଫିଲ୍ ମଧ୍ୟ ହେବ, କିନ୍ତୁ ଆପଣଙ୍କର କାମ ମଧ୍ୟ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଜନ୍ମ ଜାତକରେ ଯଦି ସବୁ ଗ୍ରହ ଖରାପରେ ଥିବେ ତେବେ ଆପଣଙ୍କର ଗ୍ରହ ଚଳନରେ ସେତେ ବି ଭଲ ଫଳ ପ୍ରଦାନ ହେବ ନାହିଁ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ଜନ୍ମ ଜାତକ ମାଇନେ ରଖୁଛି, ଆପଣଙ୍କ ଜନ୍ମ ଜାତକରେ କେମିତି କ'ଣ ଅଛନ୍ତି ଗ୍ରହ, କିନ୍ତୁ ଚଳନ ହିସାବରେ ଯଦି ଏଇଠି କହିବି ଭାଗ୍ୟ ଆପଣଙ୍କର ଏଇଠି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ କ୍ୟାରିୟର ଏଇଠି ବଡ଼ ବିଶେଷ ଦେଖାଦେଉଛି, କାହିଁକି ନା ଦଶମ ଘରେ ଗୁରୁ ସରି ବୁଧ ଅଛନ୍ତି। ତ ଦଶମ ଘରର ସ୍ୱାମୀ ଶୁକ୍ର ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି ଏବଂ ସୂର୍ଯ୍ୟ ମଙ୍ଗଳଙ୍କ ସହିତ ମଧ୍ୟ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ନିଜେ ନିଜ ତରିକାରେ କାମ କରିବେ, କାହା କଥା ଆପଣ ଶୁଣିବେ ନାହିଁ, ନିଜକୁ ମନକୁ ଯାହା ଆସିବ ସେ କାମଟି ଆପଣ କରିବେ। କାରଣ ଏଇଠି ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ଏକା ସହିତ ଅଛନ୍ତି। ଫ୍ରିଡ଼ମ୍ ସହିତ ଆପଣ କାମ କରିବେ, ସବୁଥିରେ ଫ୍ରିଡ଼ମ୍ ମଧ୍ୟ ମିଳିବ, ନିଜ ତରିକାରେ କାମ କରିବେ। ହେଲେ ଧ୍ୟାନ ରଖନ୍ତୁ, ଏତେ ଫ୍ରିଡ଼ମ୍ ହେଇକି କାମଟି କରନ୍ତୁ ନାହିଁ, କାହିଁକି ନା ଏଠି ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଶୁକ୍ର ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ 20 ଡିସେମ୍ବର ପରେ, ତେଣୁ କାମରେ ସମସ୍ୟା ଦେଖାଯିବ ହିଁ ଦେଖାଯିବ। ଯୁକ୍ତିତର୍କ ଆପଣଙ୍କର କାହା ସହିତ ହେଇପାରେ, ସିନିୟର ସହିତ, ବସ୍ ସହିତ। ତ ଟ୍ରାଭେଲ୍ ଆପଣଙ୍କର ବଢ଼ିବ, କାମର ବର୍ଡ଼ନ ଆପଣଙ୍କର ଅଧିକ ମାତ୍ରାରେ ରହିବ 20 ଡିସେମ୍ବର ପରେ। ତେଣୁ ଆପଣ ଭାବିଚିନ୍ତି କରନ୍ତୁ, ଯାହା ବି କିଛି କରନ୍ତୁ ଶାନ୍ତ ମନରେ କରନ୍ତୁ। କିନ୍ତୁ 20 ଡିସେମ୍ବର ପୂର୍ବରୁ ଆପଣଙ୍କର ଠିକ୍ ଅଛି। ଏଠି ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି। ଯଦି ପୂର୍ବରୁ ଆପଣଙ୍କର ଟେନସନ୍ ରହିଥିଲା, ଏନ୍ଜାଇଟି ରହିଥିଲା, ତ ଅଧିକ ମାତ୍ରାରେ ଟେନସନ୍ ବଢ଼ୁଥିଲା, ତ ଏଇଠି ନିଶ୍ଚିତ କମ୍ ହେବାର ସମ୍ଭାବନା ରହିଅଛି, କାହିଁକି ନା ଶନି ମାର୍ଗୀ ହୋଇସାରିଛନ୍ତି 28 ନଭେମ୍ବରରୁ। ତେଣୁ ଏଠି ଭଲ ହିଁ ଭଲ ହେବ। ତ ସବୁ କାମ ନିଜ ତରିକାରେ ଆପଣ କରନ୍ତୁ ନାହିଁ, ନହେଲେ ସମସ୍ୟା ବଢ଼ିପାରେ। ଯଦି ଆପଣଙ୍କର ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତେବେ 20 ଡିସେମ୍ବର ପୂର୍ବରୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ସମ୍ଭାବନା ରହିଅଛି ଆପଣଙ୍କୁ ଚାକିରି ମିଳିବ। ତା ସହିତ ଆଉ କ'ଣ ଭଲ ରହିଛି? ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ହାର୍ଡ଼ ୱାର୍କ ଆପଣ ଯଦି କରୁଛନ୍ତି ସେଇଟା ମଧ୍ୟ ଭଲ ରହିବ। ଟେକ୍ନିକାଲ ଫିଲ୍ଡରେ ଯଦି କାମ କରୁଛନ୍ତି ସେଇଟା ମଧ୍ୟ ଭଲ ରହିବ। ତ ଡିସେମ୍ବର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଟେକ୍ନିକାଲ ଫିଲ୍ଡରେ, ମ୍ୟାନେଜମେଣ୍ଟ ଫିଲ୍ଡରେ ଆଉ କମ୍ୟୁନିକେସନ୍ ସ୍କିଲ୍ରେ ଆହୁରି ଭଲ ଅଛି। ପବ୍ଲିକ୍ ଡିଲିଂ ମଧ୍ୟ ଆପଣ କରୁଥିଲେ ଆହୁରି ଭଲ ଅଛି। ତେବେ ଆପଣଙ୍କର ସବୁ କାମରେ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସ ଭଲ ଅଛି, କିନ୍ତୁ ଆପଣ ବିଜନେସ୍ରେ ଭାଗଦୌଡ଼ କରିବେ, ଅଧିକ ଟ୍ରାଭେଲ୍ ମଧ୍ୟ କରିବେ, କାମର ଲୋଡ଼୍ ଆପଣଙ୍କର ଅଧିକ ମାତ୍ରାରେ ରହିବ, କାମ ମଧ୍ୟ ବଢ଼ିବ ଧୀରେ ଧୀରେ ଏବଂ ପଇସା କିନ୍ତୁ ଆସିବ, କାରଣ ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି ମାନେ ଲାଭ ଦେବେ, ପ୍ରଫିଟ୍ ଦେବେ। ହଁ, ପରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଚାଲିଯିବେ, ତ ସେତେବେଳେ ଗୃହରେ ରହିକି ଆପଣଙ୍କର ଖର୍ଚ୍ଚ ହେବ, କାହିଁକିନା ଖର୍ଚ୍ଚର ଗୃହ ହେଉଛି ଦ୍ୱାଦଶ ଗୃହ। ତ 7-8 ଡିସେମ୍ବର ପରେ ଆପଣଙ୍କର ଖର୍ଚ୍ଚ ବଢ଼ିବ ଏବଂ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିବ। ତେଣୁ ଆପଣ ଟିକେ ଚିନ୍ତା କରନ୍ତୁ ଖର୍ଚ୍ଚ ନ କରି ସଞ୍ଚୟ କରିବା ପାଇଁ, ନହେଲେ ଏବେ ଆପଣଙ୍କର ଏତେ ମାତ୍ରାରେ ଖର୍ଚ୍ଚ ହେବ, ପୂର୍ବରୁ ପରେ ଯେତେବେଳେ ଆପଣଙ୍କର ଦରକାର ହେବ ପଇସା, ଆପଣଙ୍କ ପାଖରେ ପଇସା ନଥିବ, ଆପଣ ଧାର ଉଧାର କରିକି ମାନେ ଅଧିକ ବୋଝ ବଢ଼େଇବେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ବୁଧବାର ଦେଖିକି ଗାଈଙ୍କୁ ଚାରା ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗାଈଙ୍କର ସେବା କରନ୍ତୁ। ଏଥିପାଇଁ କହୁଛି, ଆପଣଙ୍କର ଭାଗ୍ୟ ଟିକେ ଖରାପ ରହିଛି। ଭାଗ୍ୟର ସ୍ୱାମୀ ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାଈଙ୍କର ସେବା କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।